ଅଛି ଆମର ଚୁଟି ଏମିତି ଡିଜାଇନ୍। କ'ଣ କହିଦେବୁ? କମି ଗଲୁନି ମାଡ଼। ଠାକୁରଙ୍କ ପୂଜା ଚାଲିଛି। ସରିଲାଣି ଅଲରେଡ଼ି କାମ ସବୁ। ଠାକୁରଙ୍କ ପୂଜା ସରିଲାଣି, ଏପଟ ସେପଟ ସବୁ ସରିଲାଣି। ଟାଇମ୍ ବି କେତେ? 9ଟା ବାଜିଲା। ଚା ପିଇ ଚାଲିଛି। 9:30 ହେଲାଣି।
ଖଣ୍ଡିଆ ଏଠି ଲୋ, ଖଣ୍ଡିଆ ଏଠି। ତ ଯିବୁନି, ଖେଳିବୁନି ଆଉ।
White.
ଖାଇବ ମୁଁ ଆଉ ଦାନ୍ତରେ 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 ଏଇଠି ଏଇଠି।
ତାକୁ ଇଏ କରିକି ନହେଲେ ଦିଅ, ସେ ଖାଇପାରୁନି।
ଖାରି ଫୋପାଡ଼ି ଦେ।
ତାକୁ ନହେଲେ ପାଣିଆ ପାଣିଆ ଜିନିଷ ଦିଅ, ଏଇଟା ଦିଅନି କିଛି।
ଖାଇବୁନି, ଖାଇବୁନି।
ବିସ୍କେଟ୍ ଦଉନ ନହେଲେ ବତୁରେଇକି। ବିସ୍କେଟ୍ ଦଉନ ବତୁରେଇକି। Welcome to our channel. So ଆଜି ହେଉଛି ଶୁକ୍ରବାର, ତ ଆଜିର ଦିନର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ତ ସବୁ ତ କାମ ସରିଲାଣି ଅଲରେଡ଼ି, କିନ୍ତୁ ଆକ୍ଚୁଆଲି କାଲି ଗୋଟେ ଇନସିଡେଣ୍ଟ ହେଲା, ଯେଉଁଥିରେ କି ଆମେ ଭିଡ଼ିଓ ବି ନେଇପାରିଲୁନି ରାତିରେ। ଛୋଟ ମାନେ ମୁଁ ଜଷ୍ଟ ଖାଇବା ଜାଗାରେ ହିଁ ଜଷ୍ଟ ଗୋଟେ କ୍ଲିପ୍ ନେଲି, ଆଉ ଜମାରୁ ଭିଡ଼ିଓ ନେଇପାରିଲିନି। ଆଉ କାହିଁକିନା କାଲି ଏତେ ଗୋଟେ ଆମର ଫ୍ରୁଟି ପିଉଛି, କାହିଁକିନା ତା ଦାନ୍ତ ଯେଉଁ ଇଏ ହେଇଛି, ତାକୁ ଭଲ ଲାଗୁନି, ସେଥିଲାଗି ସେ ଧୀରେ ଧୀରେ ପିଉଛି ମୁଁ ଆଉ ଏଇଠି ଆଇସ୍କ୍ରିମ୍ ଥୁଆ ହେଇଛି, ଖାଇବ। ସେଠି ଗୋଟେ ମିଲ୍କ ସେକ୍ ଆସିଛି, ପିଇବ। ତୋ ପାଇଁ କେତେ କ'ଣ ଆସିଛି ତାହେଲେ ନା? କେମିତି ଦାନ୍ତ ହେଇଯାଇଛି ଦେଖେଇକି କହିଦେବୁ। ଏମିତି ହେଇଯାଇଛି। ଓଲ କହିବା ଆଉ ଦୁଷ୍ଟ ହେବିନି ନା? ଆଉ ଦୁଷ୍ଟ ହବୁ? ହବୁନି, ହବୁନି ନା। ଆଉ ପାଠ ପଢ଼ି ଆଜି ଯାଇନୁ? ଗଲୁନି ନା, ଦେହ ଭଲ ନଥିଲା ବୋଲି। କ'ଣ କହିଦେବୁ? କମି ଗଲୁନି, ମାଡ଼ ହେଇଯାଇଥିଲା। ଆଉ ତ ଏବେକା ଟାଇମ୍ ବି ହେଲାଣି 11:30 ହେବ। ତ ବୋଉଲୋ, ମୋ ଧନର କେତେ ଜୋର ହେଇଥିଲା, ମାନେ କେତେ ବ୍ଲଡ଼ ବାହାରିଥିଲା କାଲି, କେତେ ବ୍ଲଡ଼ ଧନର କେତେ ଜୋର ହେଇଥିଲା ଲୋ ମୋ ଧନର। ଯାଉଛି ଆଇସ୍କ୍ରିମ୍ ଖାଇଦିଅ। ତ ଏମିତି ହିଁ କାଲି ତାପରେ ଯେଉଁ ମାନେ ଏତେ ଜୋରେ ହଠାତ୍ ଆମେ ରିଲାଏନ୍ସ ଆସିଲା ପରେ ହିଁ ଏଇ ଇନସିଡେଣ୍ଟଟା ହେଲା। କେମିତି କ'ଣ ହେଲା ମୁଁ ଚନ୍ଦୁକୁ ପଚାରୁଛି, ଆପଣମାନେ ଶୁଣନ୍ତୁ। ଆକ୍ଚୁଆଲି ମୁଁ ଜାଣିନି ଠିକ୍ସେ କ'ଣ ହେଇଥିଲା। ଚନ୍ଦୁ କୁହ, ଚନ୍ଦୁ କୁହ।
ପୁଅ କାଲି ସାଇକେଲ ଚଲାଉଥିଲା, ହଉଛି ତା ବାଲାନ୍ସ ଖସିଗଲା, ଗଳି ପଇଲା, ତା ନାକଟା ମାଡ଼ ହେଇଥାନ୍ତା। ତାପରେ ମୁଁ ଧରିଦେଲି।
ଏଇ ଥୋଡ଼ି ଜାଗାଟା ମାଡ଼ ହେଲା ଯେ ତା ଦାନ୍ତ ପୁରା ଉପରେ ପୁରା ବସିକି ତା ମାଡ଼ି ପୁରା ମାଂସ ବାହାରି ଏତେ ଜୋରେ ବାହାରିଥିଲା ଯେ ସେଇଟା ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ନେଲୁ, ବ୍ଲଡ଼ ଯେ ସବୁଆଡ଼। ମାନେ ଆମେ ରିଲାଏନ୍ସରୁ କାଲି ଆସିଲା ପରେ ହଠାତ୍ ଏମିତି ହେଇଛି।
ହେଲା ପରେ ତାପରେ ଘରକୁ ଜଷ୍ଟ ଆସିଛୁ, ଆମେ ଜଷ୍ଟ ଛାଡ଼ିଛୁ ଜଣା ପଡ଼ୁଛି ଘର ପାଖକୁ। ତ ସେଇଠି ଏମିତି ହେଲା, ଯେଉଁ ତା ମାଂସଟା ଯେଉଁ ବାହାରିକି ଥିଲା, ସେଇଟାକୁ ମେଡ଼ିକାଲ ଗଲା ପରେ ତାକୁ କାଟିଲେ, ଯେଉଁ ଇଏରେ ଛୁରୀରେ, ସେ କ'ଣ କଇଁଚିରେ କାଟିଦେଲେ। ତାପରେ ମେଡ଼ିସିନ ଫେଡ଼ିସିନ ଦେଇଛନ୍ତି। ସେ ତ ଖାଇପାରୁନି ଠିକ୍ସେ, ସେଥିଲାଗି ପାଣି ଜିନିଷ ଯାହା ପିଉଛି, ନହେଲେ ଥଣ୍ଡା ଜିନିଷ ଯାହା। ଏ ପାଇଁ କାଲି ଆସୁ ଆଇସ୍କ୍ରିମ୍ ଥଣ୍ଡା ଫଣ୍ଡା ଯାହା ପିଇଥିଲା, ଆଉ ଏମିତି କିଛି ଖାଇନି ବେଶୀ କିଛି। ଆଉ ଆଜି ବି ସେଇଆ ସେମିତି ଚାଲିଛି। ଆଉ ଭିଡ଼ିଓ ସେ ଜାଗାରେ କ'ଣ ନେବି, ମୋତେ ଭଲ ଲାଗିବ କି ସେଠି? ଆଉ ଭିଡ଼ିଓ ଭଲ ଲାଗିବା ଯାହା ସେତିକି, ଆମ ମୁଣ୍ଡ ହିଁ କାମ କରୁଥିଲା। ଏତେ ଜୋରେ ବ୍ଲଡ଼, ଗୋଟେ ସାର୍ଟ ତାର ଭିଜିଗଲା ହିଁ, ପୁଣି ଗାମୁଛା ଭିଜି, ଏତେ ଜୋରେ ବ୍ଲଡ଼ ବାହାରୁଥିଲା କୁହନି। ଆଉ ତ ତାପରେ କାଲି ପୁଣି ସେଠି ତୁଳା ଢୋକିଦେଲା ଯେ ସେଠି ପୁଣି ତାକୁ ବାଡ଼େଇକି, ମାନେ ପିଠିକି ଏମିତି ଏମିତି ମାନେ ବାଡ଼େଇଲା ବେଳେ କରିକି ତାକୁ ବାନ୍ତି କରେଇଲେ। ଏମିତି ହେଇଥିଲା। କ'ଣ ଇଏ ବ୍ୟସ୍ତ କଦଳୀ କଦଳୀ କରୁଛନ୍ତି ପୁଅ। ହଁ, ରେଡ୍ ରେଡ୍ ମା ପୁଅ।
କଦଳୀ ଲଗେଇ
ବଦଳି ଯିବା ପାଇଁ।
ଦହିବରାଟା ଖାଇନି ଠିକ୍ ସେ ତ ଭୋକ କରୁଛି। ଗୋଟେ କୁଆଡ଼େ ଯିବି ଖାଇକି କଦଳୀ ଦାନ୍ତ ଲଗେଇବାକୁ।
ଦାନ୍ତ ଆଜି ଲାଗିବ।
ମତେ କିନ୍ତୁ ଡର ଲାଗିଲାଣି, ଯାହା କହ ସେଠି ଖୋଳା ଖୋଳି କରିବ। ସେଠିକି ଗଲେ ତ ମୋର କଣ ହେଇଯାଉଛି ଯାହା କହ।
ହେ ଖୋଳା ଖୋଳି କ'ଣ କରିବେ ଯେ, ଏମିତି ଲାଗିବା କଥା ଲାଗିବ ଆଉ।
ଚାହିଁ ଚାହିଁ ଲାଗୁଛି, କଷ୍ଟ ହଉଛି। କଣ ଦେଖିବା ଆଜି କଣ ହଉଛି ଆଉ। ପୁଆ।
ପୁଅ, ଭଲ ଲାଗୁଛି ଏବେ?
ଟିକେ ପିଇଦେବୁ ଆଉ ଟିକେ କେତେବେଳେ ଆଉ ଟିକେ।
ତାକୁ ଦିଅ, ତାକୁ ଦିଅ।
ନେ ପିଅ, ଆଖିରେ ଛିଟିକିବ। ବ୍ଲଡ଼ ଲୁଗାପଟା ସବୁ ହେଇଗଲା।
ଖାଲି କ'ଣ ନୋ ରିଆକ୍ସନ୍ ଦେଲା, ମାନେ କିଛି କ'ଣ କହୁନି। ଆଜି ଆମ ପାଇଁ ଆଇସ୍କ୍ରିମ୍ ଆଣିଛନ୍ତି ଦାଣ୍ଡରୁ। ଏବେ ଆକ୍ଚୁଆଲି ବାହାରିଲି ଦିଦିଙ୍କ ପାଖକୁ, କାରଣ ତାଙ୍କର ଦାନ୍ତ ଯେଉଁ ଇଏ ହେବାର ଥିଲା, ତ ଆଜି ସେଇଟା ହେଉଛି। ତ ଭାଇଙ୍କର କିଛି କାମ ଥିଲା, ତ ସେଥିଲାଗି ସେ ଅବିକା ଘରକୁ ଆସିକି ଖାଇ ପିଇକି ତାଙ୍କ ଡ୍ୟୁଟିରେ ପଳେଇବେ। ସେଥିଲାଗି ମୋତେ ଏଇନେ ଯିବାକୁ ପଡ଼ିବ, କାରଣ ତାଙ୍କୁ ଆଣିବାର ଅଛି ପୁଣି ସେଠୁ। ତାପରେ ବି ସେ ଏକେଲା ଅଛନ୍ତି, ତ ତାଙ୍କୁ ସେଠି ଟିକେ ଯାଇକି ତାଙ୍କ ପୁଅକୁ ନେଇଯିବି ଟିକେ, ପୁଅକୁ ଏଇଠି ବସା ବସି କରିକି ତାଙ୍କର ସରିଲା ପରେ ଏକାଥରେ ଆଣିକି ଆସିବୁ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଲେଟ୍ ନ କରିକି। ଏବେ ତ 1:30 ହେବ, ମାନେ 1 ବାଜିଛି। ତ ଚାଲନ୍ତୁ। ଏଇଠି ଏଇଠି, ଏଠି ନୁହଁ, ଏଠି ନୁହଁ, ଚାଲ ସେଇଠି ସେଇଠି ଚାଲ। ପୁଅ, ମାଛ ଦେଖିଲୁ? ପୁଅ, କିଏ ଗାଡ଼ି ଚଲେଇ କିଏ ଆଇଲା? ହଁ।
ଚାବି ପକେଟ ଦେଇଦିଅ।
ଦେଖ, ତମ ଦାନ୍ତ ଥୁଆ ହେଇଯିବ ଯେ। ପୁଅ, ଏଠିକା ଚାବି ଚାବି ଧରତା।
ଏବେ ଆସିଲେ, ଇଏ ମୋତେ ଛାଡ଼ି ଦେଇଥିଲେ, ମୋ ପୁଅକୁ ଆଣିକି ଆସିଛି। ସେ ତାଙ୍କର ତ କାମ ଅଛି। ତାପରେ 3 ଦିନ ହେଲା ବହୁତ ଟାୟାର୍ଡ଼ ଥିଲେ ନା ସିଏ, ବହୁତ ମାନେ ତାଙ୍କୁ ଭଲ ବି ଲାଗୁନି। କାଲିର ତ ମୋ ପୁଅର ଯାହା ବି ହେଲା, ମୋତେ ତ ଜମା ବି ଭଲ ଲାଗୁନି। ଆଉ ସେ ତ ମୋ ପୁଅକୁ ଆଗରେ ବସେଇକି ଆଣିକି ଆସିଲା। କ'ଣ କହୁଛ? ହେଇନି ଆରମ୍ଭ। ଆସିଲେଣି ବୋଲି ଇଏ ପୁରା ଦୌଡ଼ିକି ପଳେଇଲେଣି। ଆଇସ୍କ୍ରିମ୍ ଆଣିକି ଆଇଛି। ଡାଇରେକ୍ଟ ଘରେ ବସିକି ଖାଇବୁ। ନା, ହେଠି ନୁହଁ, ବାଡେଇବେ ତାଙ୍କର। ଦେଖନ୍ତୁ, ଆଇସ୍କ୍ରିମ୍ ଆଣିକି କହୁଛି ଖାଇବା। ତଳେ ତଳେ ପକା ନା। ଦେଖନ୍ତୁ ପୁଅ, ନୋ ନୋ, ଏଇ।
ଗଲେ।
ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛୁ ଦାନ୍ତ ଲଗେଇକି। ଦାନ୍ତ ତ ମୋର ପୁରା ଅରିଜିନାଲ ଭଳିଆ ଦେଖାଯାଉଛି।
A few moments later.
ମାମା ବାବା ସେପଟେ ଖାଉଛନ୍ତି ନା, କି ଏପଟେ ଖାଇଦେଉଛୁ। ତମେ ତ ଖାଇବ ଅଧଘଣ୍ଟା ପରେ କହିଛନ୍ତି ବାପା।
ଇଏ ତ ଖାଉଛି ପୋଡ଼ାପୋଡ଼ି, ଛତୁ ଆଉ ଭେଣ୍ଡି, ଭାତ, ସଜ ଭାତ ଖାଉଛି। ଆଉ ମୁଁ ଖାଇବି, 2:35 ହେଇଗଲାଣି, ମୁଁ 3ଟା ବେଳକୁ ଖାଇବି। ହଁ।
ସବୁବେଳେ ଗୋଟେ ବିରିୟାନୀ, ମାମା କହୁଛନ୍ତି ବିରିୟାନୀ ବି ଖାଇବି, ସବୁଦିନ ଖାଇପାରିବି।
ସେଇଆ, ବିରିୟାନୀ ଏତେ କ'ଣ ଖାଇବା?
ସବୁଦିନ ଖାଇଲେ ବି ଭଲ। ତାଙ୍କ ଦାନ୍ତ ଟିକେ ଦେଖିଦିଅନ୍ତୁ।
ଦାନ୍ତ ତ ହସିଲେ ସବୁ ଜାଣିବେ।
ଓ, ହାତ କାଢୁନ, ହାତ କାଢୁନାହାନ୍ତି। ଓ, ଏପଟେ ପୁଅ ଭାଇ ହେରିକା ଖେଳୁଛନ୍ତି।
କଣ ଖାଇବ? ଚାଉମିନ ନା ପକୋଡ଼ା?
ଚାଉମିନ।
ଚାଉମିନ।
ପକୋଡ଼ା କିଏ ମୁଁ ଖାଇବି?
ପକୋଡ଼ା।
ଏଠା ପକୋଡ଼ା ଏଠି ଭଲ ଲାଗିବନି, ସେଠିକି ଗଲେ ଖାଇବା।
ରବିବାର ବରମୁଣ୍ଡା ଖଣ୍ଡଗିରି।
ପୁଅ, ଇଏ କଣ, ଇଏ କଣ, ଇଏ କଣ ଖାଲି ପାଦରେ? ପୁଅ, ଟାଟା ହେଇରି ଅନା।
ଖାଇବୁ ଖାଇବି?
ପୁଅ।
ମୋ ଚାଉମିନ ଭଲ ଲାଗୁଛି?
ଏଠି 8:30 ହବ, ଆମେ ଖାଉଛୁ ଏଠି ବସିକି ଚାଉମିନ।
ଚାଉମିନ।
ଆସି ଆମର ଚୁଟି ଏମିତି ଡିଜାଇନ୍ କରିକି, ଡିଜାଇନ୍ ଡିଜାଇନ୍ ବାନ୍ଧିକିନା, ଡିଜାଇନ୍ ଡିଜାଇନ୍ କରିକିନା। କେତେ ଷ୍ଟ୍ରଙ୍ଗ ଚୁଟି ତମର! ଚୁଟି ଉପୁଡ଼ୁନି? ହଁ, ତମ ଚୁଟି କ'ଣ ଉପୁଡ଼ୁନି? କ'ଣ ଇଠା ପିଠା ଲଗେଇକି ଆଇଛ ନା କ'ଣ ଯେ? ଆଉ ଏଠି ଆମ ପୁଅ ତ ନୂଆ ସାର୍ଟ ପିନ୍ଧିକି ବଇଛି। ନୂଆ ସାର୍ଟ, ନୂଆ ସାର୍ଟ ପୁଅ, ଏଇଟା ନୂଆ ସାର୍ଟ ତୋର? ଆହା, ନୂଆଟା। ଆଉ ତାଙ୍କ ଦେହଟା ଭଲ ନାହିଁ, ଗପୁଛନ୍ତି ଫୋନରେ। ଆଉ ଦେହ ଭଲ ନାହିଁ? ନୂଆ ପ୍ୟାଣ୍ଟଟା ପିନ୍ଧିବ ବୋଲି କହୁଛି ନା। ପୁଅ, ମମ୍ସ ଦେହ ଖରାପ।
ଦେଖନ୍ତୁ, ଆମର ଏଠି ନାନ୍, ଚିଲି ଚିକେନ୍, ତଡ଼କା ଖାଉଛି। ମାମା ସେଠି ଖାଉଛନ୍ତି। ମୋ ପୁଅକୁ ଫୋନ୍ ଦେଖେଇକି ଖାଉଛି। ଗୋଟେ ଖାଇବି ଆଉ।
ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ। ଆଉ ପୁଅର ଏବେ ଟିକେ ଭଲ ଅଛି, ମାନେ ତାର ଏବେ ମାନେ ଆଗ ମାନେ ସକାଳେ ଟିକେ ଯାହା କାଟୁଥିଲା, ଏବେ ଟିକେ ଭଲ ଅଛି। ତ ଏବେ ଟାଇମ୍ ହେଇଗଲାଣି 12ଟା ବାଜିବାକୁ 15 ମିନିଟ୍ ଅଛି। ତ ଚାଲନ୍ତୁ, ଫଟାଫଟ ରଖିକି ମୁଁ ଯାଉଛି ଶୋଇବି। ଆଉ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ନମସ୍କାର।